ଓଏଏସ୍ ପାଇ ବ୍ଲକର ଗୌରବ ଆଣିଥିବା ଅଭିଜିତଙ୍କୁ ଶୁଭେଚ୍ଛା ଜଣାଇଲେ ବିଜେପି ବିଧାନସଭା ନେତା। 2023 ଓଡିଶା ପ୍ରଶାସନିକ ସେବା ପରୀକ୍ଷାରେ 153 ର୍ୟାଙ୍କ ରଖି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ଗୌରବ ଆଣିଥିବା ଓଡ଼ଙ୍ଗ ପଞ୍ଚାୟତ ଗୋହିରା ଗ୍ରାମର ଅଭିଜିତ ଜୟପ୍ରକାଶ ପ୍ରଧାନଙ୍କୁ ଭଣ୍ଡାରୀପୋଖରୀ ବିଧାନସଭା ବିଜେପି ନେତା ଡକ୍ଟର ସୁଧାଂଶୁ ଶେଖର ନାୟକ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ପ୍ରଦାନ କରିଛନ୍ତି। ସମ୍ବର୍ଦ୍ଧନା ପ୍ରଦାନ ବେଳେ ଯୁବନେତା ଲକ୍ଷ୍ମୀ କର, ବସନ୍ତ କୁମାର ବିଶ୍ୱାଳ, ଜୟନ୍ତ କୁମାର ପଣ୍ଡା, ରଥ କୁମାର ଦାସ, ରବୀନ୍ଦ୍ର ସେଠୀ, ଅନନ୍ତ କୁମାର ନାୟକ, ଆଇନଜୀବୀ ରବୀନ୍ଦ୍ରନାଥ ଓଝା, ହରିହର ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଅଭିଜିତ ହେଉଛନ୍ତି ବାରିକପୁର ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟାପକ ରମେଶ ଚନ୍ଦ୍ର ପ୍ରଧାନ ଏବଂ ନୀଳକସ୍ଥିତ ବାବାଜୀ ଚରଣ ସଂସ୍କୃତ ବିଦ୍ୟାଳୟର ଶିକ୍ଷୟିତ୍ରୀ ଅଞ୍ଜଳି ରାଉତଙ୍କର ଜ୍ୟେଷ୍ଠ ପୁତ୍ର। ସେ ବନ୍ତ ସରସ୍ୱତୀ ଶିଶୁ ମନ୍ଦିରର ପୁରାତନ ଛାତ୍ର ଅଟନ୍ତି। ବର୍ତ୍ତମାନ ସେ ସଚିବାଳୟରେ ଆଇନ ବିଭାଗର ସହକାରୀ ସେକ୍ସନ ଅଫିସର ଭାବେ କାର୍ଯ୍ୟରତ ଅଛନ୍ତି। ଭଲ ଖବର, ନ୍ୟୁଜ୍ 24, ବନ୍ତ।